ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଉଠିକି ଯେମିତି ମୁଁ ସବୁଦିନର କାମ ଯେଉଁଟା ଥାଏ ଆମର, ବେଡ଼୍ ସଜାଡ଼ିବା। ବେଡ଼୍ ଟିକେ ସଜାଡ଼ିକି ଝାଡ଼ୁ ଫାଡ଼ୁ ମାରିଲି। ଆଉ ପୁଅ ତ ଟ୍ୟୁସନ୍ ଯାଇଥିଲା। ତ ଏମିତି ମୋର ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ଟି ଭଲ ଲାଗିଲେ ଆପଣ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର କାମ ଷ୍ଟାର୍ଟ। ସବୁଦିନ ଭଳି ମୋର ଚା ଆଉ ମୁଢ଼ି ସେଉ ଟିଫିନ୍। ତ ଆସନ୍ତୁ, ସମସ୍ତେ ମିଶିକି ଚା ପିଇବା। Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ବି ଥିବେ। ମୁଁ ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ତ ଯାହା ଯେମିତି କାମ ଥିଲା ସକାଳୁ ସବୁ ସାରିକି ଏବେ ଗାଧେଇ ପାଧେଇ ପୂଜା ପାଠ କରିକି ଆଉ ଟିକେ ଗୋଟେ ରିଲ୍ସ, ସେଇଟା ତ ବେମାରୀ ମାନଙ୍କର ରହିଯାଇଛି, ଗୋଟେ ରିଲ୍ସ କରିକି ଯାଉଛି ରୋଷେଇ ଷ୍ଟାର୍ଟ କରିବି। ତ ଆପଣମାନେ ସବୁ ଗାଧେଇ ପାଧେଇ କ'ଣ କରିସାରିବେ? ହେଇଗଲାଣି ଟାଇମ୍ 12ଟା ହେଇଗଲାଣି। ଏବେ ଯାଉଛି ଅଛି, ଆଜି ସଣ୍ଡେ ଆଉ ପିଲାମାନଙ୍କର ତ ସ୍କୁଲ ଛୁଟି ଅଛି। ପୁଅ ଘରେ ଅଛି। ତାକୁ କହିଲି ଆଉ ଯା ଟିକେ କ'ଣ ନେଇକି ଆସିବୁ। ତ ସେ ଯାଇକି ମାଛ ନେଇକି ଆସିଛି। ତ ମାଛ ଟିକେ ଗାଧେଇ ଯିବା ପୂର୍ବରୁ ମାଛ ଧୋଇ ଧୁଆକି ପରିଷ୍କାର କରିଦେଇ ତାକୁ ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ଥୋଇ ଦେଇ ଯାଇଥିଲି। କହିଲି ଆସିଲେ ମାନେ ଭାଜିଲା ଟିକେ ମସ୍ତ ହେଇଥିବ। ତାକୁ ଫ୍ରିଜ୍ରେ ବି ଟିକେ ରଖିଦେଇଥିଲି। ତ ଝିଅ ମାମୁଁ ଘରକୁ ଗଲାଣି, ସ୍କୁଲ କାଲି ଖୋଲିବ। ଆଉ କ'ଣ କରିବା, ଏମିତି ତ ଲାଇଫ୍। ଆଜି ମାଛ ଭାଜିବି, ତାପରେ ପଖାଳ ଖାଇବି। ଯେତେ ଯାହା ହେଲେ ବି ଓଡ଼ିଆ ଆମେ, ଆମର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ସେ ପଖାଳଟାକୁ ମୁଁ ଯେତେ ଯାହା କଣ୍ଟ୍ରୋଲ କଲେ ଛାଡ଼ି ପାରୁନି। ବୁଲାବୁଲି କରିକି ଟିକେ ବଡ଼ିଟା ମେଣ୍ଟେନ୍ କରିବି ପଛେ, ପଖାଳ ଛାଡ଼ି ପାରିବିନି। ତ ଚାଲନ୍ତୁ ମାଛ ଭାଜିବି। ଆଉ ପ୍ଲିଜ୍, ହଁ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ଏମିତି ଆଗକୁ ଟିକେ ବଢ଼ିବା ପାଇଁ ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ଆପଣମାନେ ପାଇଁ ଗୋଟେ ଜଣେ ଆସିବାର ଅଛି। କିଏ ଆସିବାର ଅଛି, ସେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ ଆଉ ଜାଣିପାରିବେ। ମାଛ ପୁରା ରେଡ଼ି, ମାନେ ତାକୁ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି, ତ ରେଡ଼ି। କଡ଼େଇ ତାତିଗଲାଣି, ମାଛ ଭଜାଟେ ହେବ। ଆଉ ମାଛ ଭଜା ହେଇ ଆସିଲାଣି ଟିକେ। କେମିତି ଟିକେ ଭାଙ୍ଗିଗଲା କେଜାଣି, ମୁଁ ବି ଜାଣିପାରିଲିନି। ମା ପୁଅ ମିଶିକି ପଖାଳ ଖାଇବୁ, ତାପରେ ଝୋଳ କରିଦେବି ସବୁ। ମା ପୁଅ ପଖାଳ ଖାଇବା ପାଇଁ ରେଡ଼ି। ମାଛ ଭଜା ହେଇଯାଇଛି। ଖାଇକି ଉଠିଲେ ଖାଲି ଝୋଳ କରିବି ଆଉ ଖାଇବି, ତାପରେ ଆଉ ବାକି ଯାହା ରୋଷେଇ କରିବି। ଆଉ ମାଛ ଝୋଳ ପାଇଁ ପିଆଜ ଆଉ ଟିକେ ଟମାଟୋ ଆଉ ଟିକେ ରସୁଣ, ଅଦା, ସରି, ଅଦା ଦେଇନି, ରସୁଣ, ଜିରା, ସୋରିଷ ଟିକେ ପେଷ୍ଟ କରିଦେଇଛି। ଝୋଳ କରିବି ନର୍ମାଲି ସମସ୍ତେ ଯେମିତି କରନ୍ତି, କିନ୍ତୁ ମୋର ମଟନ୍ ଚିକେନ୍ ଝୋଳ ଯେମିତି ଟେଷ୍ଟ ହୁଏ, ମୋର ସେମିତି ମାଛ ଝୋଳ ଟେଷ୍ଟ ହୁଏନି। ସେଇଥିପାଇଁ ଭଜାରେ ମୁଁ ବେଶୀ ମାଛ ଖାଇଦିଏ, ଝୋଳ ପାଇଁ ବହୁତ କମ୍ ରଖେ। ଖାଇସାରିଲା ପରେ ମାଛ ଝୋଳ କରିଦେଲି। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଭାତ ବସେଇ ଦେଇଛି। ପୁଅଟେ ବସିକି ନଖ କାଟୁଛି। ବେଡ଼ ଉପରେ କାଟୁନି, ତଳେ ବସିକି କାଟେ, ନହେଲେ ସବୁ ନେଇ ପକେଇବ। ଯିବ ଗାଧେଇବ, 1:30 ଟାଇମ୍ ହେଲାଣି, ଯା ଗାଧେଇବୁ ଯା। ତ ଏମିତି ଯାହା କାମ ଆଉ ଯାହା ରୋଷେଇ ରୋଷା କରିକି ଖାଲି ମାଛ ଝୋଳ ତ ହେଇସାରିଲାଣି, ଭାତ ବସିଛି, ଆଉ କିଛି ନାହିଁ। ଯଦି ଖାଇବା କଥା ଖାଇବ, ମୁଁ ତ ଆଉ ଖାଇବିନି। ମୋର ପଖାଳ ଖାଇଦେଇଛି, ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ବି ଶାନ୍ତି। ଆଉ ଝୋଳ ଖାଇବିନି, ପୁଅ ହିଁ ଖାଇବ। ଥଣ୍ଡା ମାନେ ଘରଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ହେଲେ ବି ମୋ ପୁଅ ସବୁବେଳେ ପଙ୍ଖା ଲଗେଇ ଦେଉଛି। କ'ଣ କରିବ? ପଙ୍ଖା ବନ୍ଦ କର। ପୁଅ ଖାଇବ। ଏବେ ତରକାରୀ ଟିକେ ଗରମ କରୁଛି। ମାଛର ଲୁକ୍ ଏମିତି ହିଁ ହେଇଛି। ଆଉ ଆଜି ଗୋଟେ ଆଳୁ ପକାଇ ଦେଇଛି। ମୁଁ ଆଳୁ ପକାଏନି, ହେଲେ ପକାଇ ଦେଇଛି। କେମିତି ଲାଗେ ଦେଖିଛି, ସମସ୍ତେ ପକାନ୍ତି, ସେଥିପାଇଁ ପକାଇ ଦେଇଛି। ଖିଆ କିନ୍ତୁ ତା ଟେଷ୍ଟ ଗୋଟେ ନିହାତି ତ ଅଲଗା ଲାଗୁଥିବ। ସେମ୍ ସେମ୍ ଜିନିଷ ସବୁବେଳେ କ'ଣ ଖାଇବା? ଟିକେ ଟିକେ ନୂଆ ନୂଆ ଖାଇବା, ସେଇଥିପାଇଁ ପକାଇ ଦେଇଛି।
ଆଉ ତାର ତ ଡାଲି, କାଲି ଡାଲି ଥିଲା ଫ୍ରିଜରେ। ତାର ତ ସବୁଦିନ ଯାହା ବି ହଉ ତାର ଡାଲି ମାନେ ଡାଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଧୂପ ଦେଇ ସାରିକି ମୁଁ ଟିକେ ଚା ବନେଇ ଦେଇଛି। ଆପଣମାନଙ୍କୁ କହୁଥିଲି କିଏ ଜଣେ ଆସିବେ, ସେ ଆଉ କିଏ ନୁହନ୍ତି, ମୋ ହଜବେଣ୍ଡ। ସେ ଆସିଯାଇଛନ୍ତି, ମାନେ ଖେଳ ଦେଉଛି ବୋଲି ଦେଖୁଛନ୍ତି ମୋବାଇଲରେ ଖେଳ। ତାଙ୍କ ପାଇଁ ଚା ବସିଛି, ଚା ନେଇଦେବି।
ଆଉ ତଣ୍ଟି କଣ ଚିପିକି ରହିଥାଏ, ଟାଇଟ୍ ହେଲେ ଟାଇଟ୍ ହଉ, ଢିଲା ହେଲେ ଢିଲା ହଉ।
ତୁ ବଡ଼ ହବୁନି କି? କିଏ ହବ? ଗଞ୍ଜି ଆଣିନି, ସେ କହୁଛି ହଉନି ହଉନି। ଡେଙ୍ଗା ହେଇଯାଉଛି ବୋଲି ଛୋଟ ହେଇଯାଉଛି ସବୁ, ପୁଣି ହଉନି। ସବୁ ଜିନିଷରେ କମ୍ପ୍ଲେନ୍ କମ୍ପ୍ଲେନ୍।